ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ହରି ବୋଲ। ପଞ୍ଚମ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ହରଷେ ମୁନିଙ୍କର ଆଗେ ସୂତ କହନ୍ତି ଅନୁରାଗେ, ଶୁଣ ସକଳ ମୁନି ଜନ, ହରି ଚରିତ ସାବଧାନ। ଗଙ୍ଗା ସମୀପେ ଦେବ ଋଷି, ସୁଖ ଆସନେ ଦୃଢ଼େ ବସି। ବ୍ୟାସେ ପୂଜିଲେ ମନ ତୋଷେ, ଯେ ଜାତ ଗୋବିନ୍ଦର ଅଂଶେ। ହରଷେ ବୀଣା ହସ୍ତେ ନେଇ, କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ଉବାଚ। ହେ ବ୍ୟାସ ପରାଶର ସୁତ, ତୁମ୍ଭେ ସ୍ୱଭାବେ ଭାଗ୍ୟବନ୍ତ, ତୁମ୍ଭର ଚଞ୍ଚଳ ବଦନ ଦେଖି ଜାଣିଲୁ ତୁମ୍ଭ ମନ। ସକଳ ବେଦ ଶିଷ୍ୟେ ଦେଇ, ପୁରାଣ ଭାରତ ଭିଆଇ, ସଂସାର ଇଷ୍ଟ ଧର୍ମ ଯେତେ, ସର୍ବ ସମ୍ପୂର୍ଣ୍ଣ ତୁମ୍ଭ ଚିତ୍ତେ। ବେଦ ବିଚାରୀ ବ୍ରହ୍ମ ଚିନ୍ତି, ଚିତ୍ତେ ନୋହିଲା ତୁମ୍ଭ ଶାନ୍ତି। ବୋଲେ ଜାଣିଲି ଏକା ମୁହିଁ, ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହି। ନାରଦ ବାକ୍ୟ ଶୁଣି କର୍ଣ୍ଣେ, ବ୍ୟାସ କହନ୍ତି ଅବଧାନେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ।
ବ୍ୟାସ ଉବାଚ। ତୁମ୍ଭେ କହିଲ ମୁନି ଯେତେ, ମୋର ଭ୍ୟାସ ବହୁ ମତେ। ବେଦ ପୁରାଣେ ଅର୍ଥ ଯେତେ, ସର୍ବ ମୁଁ ସମ୍ପାଦିଲି ଚିତ୍ତେ। ତଥାପି ଆତ୍ମା ତୋଷ ନୋହେ, ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ, ତେଣୁ ଜାଣିଲ ମୋର ମନ। ଏମନ୍ତ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବା ତରେ। ସକଳ ଶାସ୍ତ୍ର ତହୁଁ
ନାହିଁ।
ତୁମ୍ଭେ ସକଳ ଗୁହ୍ୟ ଜାଣ, ବିଷ୍ଣୁର
ମହିମା ପ୍ରମାଣ।
ସେ ସର୍ବ ଜୀବଙ୍କ ଈଶ୍ୱର,
ଯାର ମାୟାରେ ସଂସାର।
ସର୍ଗଇ ପାଳଇ ସଂହାରେ, ତ୍ରିଗୁଣ ବଳେ ସେ ବିହରେ। ସେ ମାୟା ତାକୁ ନ ଲାଗଇ, ନିତ୍ୟ ସେ ନିଜ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭ ଦେହେ, ନିରତେ ଧନେର ବିପ୍ରାୟେ। ପ୍ରାଣୀଙ୍କ ବାହ୍ୟ ଭ୍ୟନ୍ତରେ ଯେ ସନେ ସମୀର ସଞ୍ଚରେ, ଆତ୍ମାକୁ ଆତ୍ମା ସାକ୍ଷୀ ରୂପେ ନିତ୍ୟ ବିହରେ ନିଜ ସୁଖେ। ସେ ବିଷ୍ଣୁ ପଦ ବ୍ରହ୍ମ ଜଳେ ତୁମର ସ୍ନାନ ନିଶ୍ଚଳେ। ସେ ଜଳ ଶୀତ ଉଷ୍ଣ ଭାବ ନିତ୍ୟ ତୁମ୍ଭର ଅନୁଭବ। ତାହାର ମହିମା ପ୍ରମାଣେ ତୁମ୍ଭଙ୍କୁ ଅନ୍ୟ କେ ବା ଜାଣେ। କହ ଆନନ୍ଦେ ମୁନିବର, ଯେମନ୍ତେ ମନ ହେବ ସ୍ଥିର। ନାରଦ ଉବାଚ। ଭୋ ମୁନି, ସତ୍ୟ ଏ ବଚନ, ତେଣୁ ସନ୍ତୋଷ ନହେ ମନ। ଧନ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ଶାସ୍ତ୍ରେ, କୃଷ୍ଣ ନିର୍ମଳ ଦଶ ଗୁଣ ଯେଣୁ ନ କଲେ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୋଷ ନହି, ସେ ଧର୍ମେ ଚିତ୍ତେ ନ ଘଟଇ। ଯଦି ଗୋବିନ୍ଦ ଗୁଣା ଗ୍ରାମେ ଅଭ୍ୟାସେ ଥାନ୍ତା କିଛି ଶ୍ରମେ, କେବେ କି ମନ ଅସନ୍ତୋଷ କହିବା ଶୁଣ ଉପଦେଶ। ଯେବେ ଜିହ୍ୱା ବାକ୍ୟ ଶ୍ରମେ ନ କରେ କୃଷ୍ଣ ଗୁଣ ଗ୍ରାମେ, ଯେ ବାଣୀ ଜଗତ ତାରିଣୀ ତା ଛାଡ଼ି ଅନ୍ୟ ଯେବେ ଭଣି, ତାହାକୁ ବୋଲି କାକବାଣୀ। ଯହିଁ ଗୋବିନ୍ଦକୁ ନ ଶୁଣି, ନିଶ୍ଚୟ କାକ ତୀର୍ଥ ସେହି, ସେ ଜଳେ କେବା ଅବଗାହି। ପରମହଂସ ମନୁ ମେଳେ, ଯେ ଯାନ୍ତି ପୁଣ୍ୟ ତୀର୍ଥ କୋଡ଼େ। ଯେ ବାକ୍ୟେ କୃଷ୍ଣ ଗୁଣ ଗାଇ, ନିଶ୍ଚୟ ପୁଣ୍ୟ ତୀର୍ଥ ସେଇ। ସେ ବାକ୍ୟେ ଜନ ତପନାଶେ, ତୀର୍ଥ ଦେଶନେ ପାପ ଧ୍ୱଂସେ। ଶୀତଳ ଜଳେ ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ। ସେ ନଦୀ ତୀରେ ପ୍ରାଣ ପୋଷି, ଅଶ୍ୱତ୍ଥ ତରୁ ମୂଳେ ବସି, ବିପ୍ରଜନଙ୍କର ବଚନେ ଆତ୍ମାର ଆତ୍ମା ଅବଧାନେ, କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କରି ଦୃଢ଼ ଭାବେ, ଉତ୍କଣ୍ଠେ ଗଦ ଗଦ ବଚନ, ଅଶ୍ରୁ ଉଦକେ ନେତ୍ର ପୂର୍ଣ୍ଣ, ଅତ୍ୟନ୍ତ ପ୍ରେମ ଭର ଦେହ ଉଦ୍ଗମ ହେଲା ତନୁରୁହ, ଆନନ୍ଦ ସାଗରେ ବୁଡ଼ିଲି, ଉଭୟ ଲୋକ ନ ଜାଣିଲି, ତକ୍ଷଣେ ପରମ ଆନନ୍ଦେ ହରି ବିଜୟ ମୋର ହୃଦେ, ହୃଦେ କି ଦେବା ପଟାନ୍ତର, ମନ ବଚନେ ଅଗୋଚର, ଦେଖି ଉଠିଲି ତତକ୍ଷଣେ ବିକଳ ଚିତ୍ତ କରସଣେ, ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପେ ଦେଖିବା ନିମନ୍ତେ, ସେ ହରି ହରିଲେ ମୋ ମନ ଘୋର ଅନ୍ଧାରେ ଦିବ୍ୟ ଜ୍ଞାନ, ଆହୁଡ଼ି ଚାହିଁଲି ଭିତରେ ଦିଶେ ଆକାଶ ଅଭ୍ୟନ୍ତରେ, ଭିତରେ ବାହାରେ ନ ପାଇ।
ବଚନ। ଏ ଜନ୍ମେ ତୁ ଦେଖିବୁ କାହିଁ ମୋହର ଆଦି ଅନ୍ତ ଯେ ଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ, ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକୃଷ୍ଟ ମତି ଭ୍ରମେ, ଭେଟ ସେ ପାଇବ କେମନ୍ତ, କର୍ମ ଆବରି ନାନା ମତ, ମୋର ସେବକ ସେବା କାଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ, ତେଣୁ ଦେଖିଲୁ ମତେ ବଳେ। ପ୍ରକାଶ
ହୃଦୟ କମଳେ।
ତୋର ଚିତ୍ତେ ନିତ୍ୟ ଥାଇ ତୋର ଅମଙ୍ଗଳ ନାହିଁ, ତୁ ଯେ ସାଧୁଙ୍କୁ ସେବା କରି ଏବେ
ତରିଲୁ ଭବ ବାରି।
ଦୃଢ଼ ଭକତି ମୋର ପାଦେ ନିତ୍ୟ ପ୍ରକାଶେ ଅପ୍ରମାଦେ, ଅନ୍ତେ ପଶିବୁ ମୋ ଭୁବନେ, ଏ ଦେହ ଛାଡ଼ି ମୋର ଧ୍ୟାନେ। ମୋର ବିଷୟ ତୋର ଗତି କେବେ ହେ ନ ଭଜୁ ଦୁର୍ଗତି, ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ହେ ନ ଲାଗେ ତତେ। ମୋ ଅନୁଗ୍ରହେ ହେଉ ଜ୍ଞାନ ଏମନ୍ତ ଆକାଶ ବଚନ, ସ୍ୱଭାବେ ବାଣୀ ଅନ୍ତରୀକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପ ନାହିଁ ଯାର, ମହାମହିମା ନିର୍ବିକାର, ସେ ବାକ୍ୟ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲି ତା ପୟରେ, ଭାବେ ହୋଇଲି କୃତକୃତ୍ୟ। ଶୁଣ ହେ ସତ୍ୟବତୀ ସୁତ, ସେ ବିନୁ ନ ଜାଣଇ ଅନ୍ୟ, ମୋ ସର୍ବଗତି ଭଗବାନ। ଏ ଲାଜ ସର୍ବ ପରିହରି ଉଚେ ଗୋବିନ୍ଦ ନାମ ଧରି, ଅନନ୍ତ ଗୁଣ ତାର ଯେତେ ଚିତେ ସୁମରି ଅବିରତେ, ପୃଥିବୀ କରି ପର୍ଯ୍ୟଟନ ବିଗତ ରାଗ ତୁଷ୍ଟ ମନ, ଏମନ୍ତେ ଭ୍ରମି ଅନୁଦିନ। ନିର୍ମଳା ହୋଇଲା ମୋ ମନ, ମରଣ ସମୟ ନିୟତ, କାଳ ହୋଇଲା ଉପଗତ, ସଂଶୟ ସ୍ଥିର ମୋର ମନେ। ବିଜୁଳି ଯେହ୍ନେ ନୀଡ଼ ଘନେ ଦିବ୍ୟ ଶରୀର ମୁହିଁ ଦେଖି, ତକ୍ଷଣେ ଶରୀର ଉପକ୍ଷି ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟେ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ ଏ ସୃଷ୍ଟି ଦେଖିନ ଉଦରେ, କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅନନ୍ତ ପଶିଲି ତାର ଅଭ୍ୟନ୍ତରେ, ନିର୍ଲେପ ନିର୍ମଳ ଶରୀରେ। ତହୁଁ ସମଗ୍ର ତହୁଁ ସହସ୍ର ଯୁଗ ଗଲା, ଶୟନୁ ଅନନ୍ତ ଉଠିଲା, ତକ୍ଷଣେ ବ୍ରହ୍ମରୂପ ଧରି ଭୂମି ବିହାଇ ସୃଷ୍ଟି କରି, ମରିଚି ଆଦି ସପ୍ତପୁତ୍ର ବ୍ରହ୍ମା ମନରୁ ହୁଏ ଜାତ, ମୁହିଁ ହୋଇଲି ତାଙ୍କ ମେଳେ ସମ୍ଭୂତ ବିଗତର କଡ଼େ, ନିଶ୍ଚଳେ ଚିତେ ଦୃଢ଼ ବ୍ରତେ ଏ ତିନି ଲୋକେ ଭ୍ରମେ ନିତ୍ୟେ, କୃଷ୍ଣର ଭାବେ ଭ୍ରମ ନୀତି ମୋର ଅଭ୍ୟାଗତ ରୀତି। କୃଷ୍ଣର ଭକ୍ତି ଭାବ ଭଳେ ମୁହିଁ ଗମଇ ଅନ୍ତରାଳେ, ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରେଇ କୃଷ୍ଣ ଗାଇ, ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି, ଗାନ୍ଧାର ରାଗେ ବିଭୂଷଣା ସାମରୁ ନାଦ ତିନି ଗୁଣା, ଶୁଭେ ମୂର୍ଚ୍ଛିତ ନାଦ ବାଣୀ, ଆନନ୍ଦେ କୃଷ୍ଣ ନାମ ଗୁଣି ନିରତେ ଭ୍ରମ ଏଇ ଜଗତେ। ଶୁଣ କହିବା ଆଉ ଯେତେ ହରିର ଅଭୟ ଚରଣ ଅଶେଷ ତୀର୍ଥର କାରଣ, ସେ ପଦ କଲି ସୁମରଣ ଶୀଘ୍ର ମଚିତେ ନାରାୟଣ, ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନତମ ବେଗେ ନାଶେ। ଏ ହରି ଚରିତର ଗୁଣ ଭୌମୁନି ସାବଧାନେ ଶୁଣ, ଭବସାଗରେ ଯେତେ ନର ଆରତ ଚିତେ ଅଭ୍ୟନ୍ତର, ବିଷୟ ରସେ ସୁଯନ୍ତ୍ରିତ କେବେ ହେ ନୁହେଁ ସୁଧ ଚିତ, ଇଚ୍ଛନ୍ତି ଭବ ସିନ୍ଧୁ ଗର୍ଭେ ସେ ନର କେମନ୍ତେ କରିବେ। କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦ ଭାବେ ଦେହୁ ରଚି, ହେଡ଼େ ତରନ୍ତି ଗୁଣ ଗାଇ ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ ସେ ନର ସାଧେ ଅବିରତେ, ଏମାନ ପାଇବ ସେ କାହିଁ ଯେବେ ଗୋବିନ୍ଦ ଭାବ ନାହିଁ। ଶୁଣ ହେ ସତ୍ୟବତୀ ସୁତ, ଯେ ପୂର୍ବେ ମୋହର ଚରିତ, ମୋ ଜନ୍ମ କର୍ମ ସଙ୍ଗେ ଯେତେ କହିଲି ତୁମ୍ଭର ଅଗ୍ରତେ, କହଇ ଜଗନ୍ନାଥ ଦାସ ପ୍ରଥମ ସ୍କନ୍ଧେ ଭାଗବତ। ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ଷଷ୍ଠ ଅଧ୍ୟାୟ।